ବାତ୍ୟା ଦାନାରେ ଫସଲ କ୍ଷୟକ୍ଷତିକୁ ଆକଳନ କରିବାକୁ କୃଷି ଅଧିକାରୀ ବିଭିନ୍ନ ଅଞ୍ଚଳ ବୁଲି ଦେଖିଲେ। ଧର୍ମଶାଳା ବ୍ଲକର ସାନ ରାୟପଡ଼ା, ସାନ ନଅନଙ୍ଗରା, ଅଲାରପୁର, କୋତପୁର, ରାଧାଦେଇପୁର, ପଟୁଣିଆ, ଅରେଇକଣା, ବଡ଼ନଛିପୁର, କଣ୍ଟିଗଡ଼ିଆର ପିପିଲଢିଅ ଇତ୍ୟାଦି ଅଞ୍ଚଳକୁ ଜିଲ୍ଲା କୃଷି ଅଧିକାରୀ ଅରୁଣ କୁମାର ବେହେରା, ବ୍ଲକ କୃଷି ଅଧିକାରୀ ତୁଷାରକାନ୍ତ ସେଠୀ, ସହକାରୀ କୃଷି ଅଧିକାରୀ ଧର୍ମଶାଳା ସ୍ୱରାଜ କୁମାର ବେହେରା, କୃଷି ଓଭରସିୟର ସଞ୍ଜୟ କୁମାର ସାମଲ, ଭିଏଡବ୍ଲ୍ୟୁ ଏଲୋରିନ୍ ନାୟକ ଆସି ଦାନା ବାତ୍ୟାରେ ଫସଲ ବିରି, କୋଳଥ, ଧାନ ଏବଂ ବିଭିନ୍ନ ପନିପରିବା କ୍ଷେତକୁ ବୁଲି ଦେଖିଥିଲେ ଏବଂ କୃଷକଙ୍କୁ ଯଥାସମ୍ଭବ ସାହାଯ୍ୟ ପାଇଁ କହିଥିଲେ। କୃଷକମାନଙ୍କ ମଧ୍ୟରେ ବିବେକାନନ୍ଦ ଦାସ, ଖଗେଶ୍ୱର ସାମଲ, ବିଜୟ ଦାସ, ମାନଗୋବିନ୍ଦ ସାମଲ, ବ୍ରହ୍ମାନନ୍ଦ ସାମଲ ପ୍ରଭୃତି ଉପସ୍ଥିତ ଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
Tusharkanta Sethi, block agriculture officer, Dharamshala block. ଆମର ଏଇ ଯେଉଁ ବାତ୍ୟା ଦାନା ଆସିଥିଲା, ସେଥିରେ ପାଖାପାଖି 2500 ହେକ୍ଟର ବିରି ଫସଲ ଆପଣ ଦେଖୁଛନ୍ତି ପାଣି ଭିତରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି ଏବଂ ଆମ 50 ହେକ୍ଟର ପାଖାପାଖି ଧାନ ଫସଲ, ଅଟମ ପ୍ୟାଡ଼ି ଯେଉଁଟାକୁ କହୁଛନ୍ତି ଆମେ, ସିଏ ବି ପାଣି ଭିତରେ ବୁଡ଼ିକି ଥିଲା, ସିଏ ବି କ୍ଷୟକ୍ଷତି ହେବାର ସମ୍ଭାବନା ଅଛି।
ଚାଷୀମାନଙ୍କ ପାଇଁ କ'ଣ ସବୁ?
ଚାଷୀମାନଙ୍କ ପାଇଁ ଆମର ସରକାରଙ୍କ ତରଫରୁ ଇନପୁଟ୍ ସବସିଡ଼ିର ବ୍ୟବସ୍ଥା ଅଛି ଏବଂ ଆମର ଯେଉଁମାନେ ଫସଲ ବୀମା କରିଛନ୍ତି, ସିଏ ବି ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ ତାଙ୍କ ପାଇଁ କ୍ଲେମ୍ କରାଯିବ।